ଜୟ ଜୟ ରାଧା ବଲ୍ଲଭ ଶ୍ରୀ ହରିବଂଶ। ଗୁରୁଙ୍କ ଚରଣାରବିନ୍ଦ ଯୁଗଳେ ଦାସର ଅନନ୍ତ କୋଟି ପ୍ରଣାମ। ଆଜିର ଏକ ସୁନ୍ଦର ପ୍ରସଙ୍ଗ ଚାଲନ୍ତୁ ଶ୍ରବଣ କରିବା। ହଜାର ବର୍ଷ ତଳର କଥା। ଅସୁର ସମ୍ରାଟ, ଅନ୍ଧାରୀ ସମ୍ରାଟ ଥିଲେ, ସମ୍ରାଟ ଥିଲେ ରମ୍ଭା। ରମ୍ଭା ଯେତେବେଳେ ନିଜର ବହୁତ ସୁନ୍ଦର ଥିଲା ଏବଂ ବହୁତ ବଳଶାଳୀ ମଧ୍ୟ ଥିଲେ। ଯେତେବେଳେ ବଳଶାଳୀ ଥିଲେ, ପ୍ରାତଃ ଭ୍ରମଣରେ ସେ ସକାଳୁ ଯେତେବେଳେ ବାହାରି ଗଲେ, ସେତେବେଳେ ଏକ ସୁନ୍ଦର ନଦୀ ତଟରେ ଏକ ସୁନ୍ଦର ମଇଁଷିଟିଏ ଚରୁଥିଲା। ମଇଁଷିର ରୂପ ଯୌବନକୁ ଦେଖି ସିଏ ନିଜକୁ ଆଉ ସମ୍ଭାଳି ପାରିଲେ ନାହିଁ। ନିଜର ରୂପକୁ ପରିବର୍ତ୍ତନ କରି ଏକ ମଇଁଷିର ରୂପ ନେଇକି ଧାରଣ କଲେ। ତା ପାଖରେ ଆଶପାଶ ପାଖରେ ରହିଲେ ଏବଂ ଜଙ୍ଗଲରେ ମଧ୍ୟ ତା ସାଙ୍ଗରେ ରହି ନିଜର ମିଳନରେ ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ଏକ ଦେଖିବା ପାଇଁ ବିକଟାଳ ସ୍ୱରୂପ। ତଳଟି ଥିଲା ମଣିଷ, ଉପରଟି ଥିଲା ମଇଁଷି। ସେ ରୂପ ଦେଖି ସମସ୍ତେ ଭୟ କରୁଥିଲେ। ଅସୁର ବୃତ୍ତି ଥିଲା। ତ ଏମିତି କିଛି ଦିନ ଭିତରେ ପିଲାଟି ବଡ଼ ହେବାକୁ ଲାଗିଲା। ଯେତେବେଳେ ବଡ଼ ହେବାକୁ ଲାଗିଲା, ସେ ବ୍ରହ୍ମଦେବଙ୍କୁ ତପସ୍ୟା କଲା। ତପସ୍ୟା କରିକି ସନ୍ତୁଷ୍ଟି କରିବା ପାଇଁ ନିର୍ଜଳା ଉପବାସ କରି କଠୋର ତପସ୍ୟା କଲା। ତପସ୍ୟାରେ ବ୍ରହ୍ମଦେବ ସନ୍ତୁଷ୍ଟି ହେଲେ ଏବଂ ସାରା ଭୁବନ ଥରି ଉଠିଲା, ଧରିତ୍ରୀ ମଧ୍ୟ ଥରି ଉଠିଲା, ଆକାଶ ମେଘାଚ୍ଛନ୍ନ ହେଇଗଲା। ଏଇ କଥାକୁ ଦେଖି ବ୍ରହ୍ମଦେବ ଆଉ ତାଙ୍କର ରହିପାରିଲେ ନାହିଁ। ସେ ଆସିକି ମର୍ତ୍ତ୍ୟଲୋକରେ ପହଞ୍ଚିଲେ। ମର୍ତ୍ତ୍ୟଲୋକରେ ଯେତେବେଳେ ପହଞ୍ଚିଲେ, ବ୍ରହ୍ମଦେବଙ୍କୁ ଦେଖି ପ୍ରଣିପାତ ହେଲେ। କହିଲେ, ମୋତେ ଏକ ସୁନ୍ଦର ବରଟିଏ ଦିଅନ୍ତୁ, ଅମର ବର ଦିଅନ୍ତୁ। ସେ କହିଲେ, ମହିଷାସୁର, ଅମର ବର ତ ତମକୁ ଦେଇହେବନି। ମର୍ତ୍ତ୍ୟଲୋକରେ ଯିଏ ଜନ୍ମ ହେଇଛି ସିଏ ମରିବ। ଏ ଦେବତା ହେଲେ ବି ସିଏ ବି ମରୁଛନ୍ତି, ତମେ ବି ମରିବାକୁ ପଡ଼ିବ ତମକୁ। ସେ କହିଲେ, ତାହେଲେ କ'ଣ କରିବାକୁ ପଡ଼ିବ? ନା, ମୋତେ ଆଉ ଗୋଟେ କିଛି ବର ଦିଅନ୍ତୁ ଯେ ମଣିଷ ଏବଂ ଦେବତାଙ୍କ ହାତରେ ମୁଁ ମରିବି ନାହିଁ। କାହା ହାତରେ ମରିବ? ନା, ମୋତେ ଏକ ନାରୀ ହାତରେ ମରିବି। ମାନେ ଯଦି ମରିବି, ନାରୀ ହାତରେ ମରିବି। ବ୍ରହ୍ମଦେବ କହିଲେ, ଠିକ୍ ଅଛି, ତଥାସ୍ତୁ କହି ବ୍ରହ୍ମଦେବ ଅନ୍ତର୍ଧ୍ୟାନ ହେଇଗଲେ। ଯେତେବେଳେ ଅନ୍ତର୍ଧ୍ୟାନ ହେଇଗଲେ, ସେ ନାରୀକୁ ଅବଳା ଦୁର୍ବଳ ବୋଲି ଭାବୁଥାଏ। ଅବଳା ଦୁର୍ବଳ ଭାବୁଥାଏ, ନାରୀକୁ ମୋତେ ମାରିପାରିବ। ଏହା କହି ସିଏ ଯେତେବେଳେ ଏ ଶକ୍ତି ପାଇଲା, ଆତଙ୍କ ସୃଷ୍ଟି କରିଦେଲା। ମନୁଷ୍ୟମାନଙ୍କୁ ମାନେ ଖାଦ୍ୟ ରୂପରେ ଖାଇଲା ଏବଂ ଯେଉଁଠାରେ ଋଷି ମୁନିମାନେ ତପସ୍ୟା କରୁଥିଲେ, ଜଗତ ତପ କରୁଥିଲେ, ସବୁ ଭାଙ୍ଗି ଭୁଙ୍ଗି ନଷ୍ଟଭ୍ରଷ୍ଟ କରିଦେଲା। ଭୂଲୋକକୁ ଆକ୍ରମଣ କରି ପୃଥିବୀ ଲୋକକୁ ବିଜୟ କଲା। ତାପରେ ତାର ନଜର ପଡ଼ିଲା ଇନ୍ଦ୍ରଲୋକ ଉପରେ ବା ସ୍ୱର୍ଗଲୋକ ଉପରେ। ସ୍ୱର୍ଗଲୋକ ଉପରେ ଯେତେବେଳେ ନଜର ପଡ଼ିଗଲା, ସେତେବେଳେ ସିଏ ଅମରାବତୀ ଥିଲା, ରାଜଧାନୀ ଥିଲା ସ୍ୱର୍ଗଲୋକର ରାଜଧାନୀ ଉପରେ। ଯେତେବେଳେ ଅମରାବତୀ ଉପରେ ତାର ନଜର ପଡ଼ିଗଲା, ସେ ଆକ୍ରମଣ କଲା ଏବଂ ସବୁ ଯେତେ ଅସୁର ଥିଲେ ସମସ୍ତଙ୍କୁ ଏକାଠି କଲା। ଏକାଠି କରିକିରି ସମସ୍ତଙ୍କୁ ଏକଜୁଟ କରି ବଳ କରି ସେ ଦେବତାମାନଙ୍କ ସାଙ୍ଗରେ ଲଢ଼ିଲେ। ଦେବତାମାନେ ଯେତେ ଥିଲେ, ତାଙ୍କର ପାର୍ଶ୍ୱଦ ଥିଲେ, ଇନ୍ଦ୍ରଠୁ, ବରୁଣଠୁ, ରାକ୍ଷସଠୁ, କିନ୍ନରଠୁ, ସମସ୍ତଙ୍କୁ ସେ ଯାହା ଯେତେ ପ୍ରକାର କଲେ, ଅସୁରଙ୍କୁ ଆଉ ସେ ପାରିଲେ ନାହିଁ। ହେଲେ ପାରିଲେନି, ଇନ୍ଦ୍ର ଲୋକ ହରାଇବାକୁ ପଡ଼ିଲା। ଦେବତାମାନେ ବିତାଡ଼ିତ ହୋଇ ଆକୁଳ ବିକୁଳ କଳରେ କିଏ କୁଆଡ଼େ ଦୌଡ଼ିବାକୁ ଲାଗିଲେ। ଶରଣାଗତି ହେଲେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶଙ୍କ ପାଖରେ। ବ୍ରହ୍ମା, ବିଷ୍ଣୁ, ମହେଶଙ୍କ ପାଖରେ ଆକୁଳ ନିବେଦନ, ନିଜର ଜୀବନ ବଞ୍ଚାଇବା ପାଇଁ ଯେତେବେଳେ ଆକୁଳ ନିବେଦନ କଲେ, ବ୍ରହ୍ମଦେବ କହିଲେ, ତାହେଲେ ୟାଙ୍କୁ କିଛି କରିବାକୁ ପଡ଼ିବ। ସେଠୁ ବ୍ରହ୍ମଦେବଙ୍କୁ ଛାଡ଼ି ଯେତେବେଳେ ମହେଶ୍ୱରଙ୍କୁ ପଚାରିଲେ, ମହେଶ୍ୱର କହିଲେ, ବ୍ରହ୍ମଦେବ କ'ଣ ଦେଇଛନ୍ତି ବର, ତାଙ୍କୁ ପଚରା ଯାଉ। ତ ସେଠୁ ସିଏ ବ୍ରହ୍ମଦେବଙ୍କୁ ପଚାରିଲେ। ବ୍ରହ୍ମଦେବ କହିଲେ, ମୁଁ ଏ ଅସୁରକୁ ଦେଇଛି ଏକ ସୁନ୍ଦର ନାରୀ ହାତରେ ମରିବା ପାଇଁ, କିନ୍ତୁ ସେ ତିନି ଲୋକରେ ବାସ କରୁଥିବେ, କିନ୍ତୁ ତାଙ୍କ ହାତରେ ସେ ମରିବା ନାହିଁ। ଏକଥା ଯେତେବେଳେ ତ୍ରିଦେବୀ ଶୁଣିଲେ, ଆମର କିଏ ଲକ୍ଷ୍ମୀ, ସରସ୍ୱତୀ ଏବଂ ବାଗବାଦିନୀ ସରସ୍ୱତୀ ଏବଂ ମା ପାର୍ବତୀ ଯେତେବେଳେ ତିନି ଜଣଙ୍କୁ ଶୁଣିଲେ, ତାଙ୍କର ନିଜ ଉର୍ଜାକୁ ଏକାଠି କରି ଏକ ନାରୀର ସ୍ୱରୂପ ଦେଲେ। ନାରୀର ସ୍ୱରୂପ ଯେତେବେଳେ ପ୍ରକଟ ହେଲେ, ସାରା ଭୁବନ ଆଲୋକମୟ ହେଇଗଲା। ମାନେ ଭଗବାନଙ୍କୁ ଅର୍ପଣ ଉଦ୍ଦେଶ୍ୟରେ ସମସ୍ତେ ପୁଷ୍ପବୃଷ୍ଟି କଲେ ସେ ସୁନ୍ଦର ନାରୀ ବା ମାଆଙ୍କ ଉଦ୍ଦେଶ୍ୟରେ। ମାଆଙ୍କୁ ବ୍ରହ୍ମଦେବ ଦେଲେ ନିଜର ତାଙ୍କର କମଣ୍ଡଳୁ ଏବଂ ମହେଶ୍ୱର ଦେଲେ ତ୍ରିଶୂଳ ଏବଂ ବିଷ୍ଣୁ ଦେଲେ ତାଙ୍କର ଆୟୁଧ ଦେଲେ ସୁଦର୍ଶନ ଚକ୍ର। ଏ ସୁଦର୍ଶନ ଚକ୍ର ସବୁ ଦେବାଦେବୀ ତାଙ୍କର ନିଜ ନିଜର ଅସ୍ତ୍ର ଦେଲେ। ଅସ୍ତ୍ର ଦେଲେ, ମା ଶକ୍ତିଶାଳୀ ହେଲେ ଏବଂ ସିଂହକୁ ଦେଲେ ଆରୂଢ଼ କରିବା ପାଇଁ, ବାହନ ହିସାବରେ ନେଇକରି ଗଲେ। ସେ ଯେତେବେଳେ ଯାଇକି ପହଞ୍ଚିଲେ, ସେ ପର୍ବତ ପାଦ ଦେଶରେ ପହଞ୍ଚିଲେ, ଅମରାବତୀର ପାଦ ଦେଶରେ ପହଞ୍ଚିଲେ, ମାନେ ସିଂହର ଏତେ ଗର୍ଜନ ଥିଲା, ଗର୍ଜନରେ ସାରା ଭୁବନ କମ୍ପି ଉଠିଲା। ସେଠୁ ସେ ଅସୁର ଭାବିଲା ଯେ ଏଠି କିଏ ଆସିକି ପହଞ୍ଚିଲା, ଏତେ ଶକ୍ତିଶାଳୀ କାହାର ଏତେ ଅଛି? ତ ସେ ସେଠୁ ନିଜର ପାର୍ଶ୍ୱଦ ଦୁଇ ଜଣଙ୍କୁ ବଟେଇଲା। ବଟେଇକି, ସିଏ ହେଉଛନ୍ତି ଶୁମ୍ଭ ଏବଂ ନିଶୁମ୍ଭ, ଉଭୟ ଦୁହଙ୍କୁ ବଟେଇଲା, ସେ ସୁନ୍ଦର ନାରୀକୁ କିଛି କ୍ଷତି ପହଞ୍ଚାଇବ ନାହିଁ। ସୁନ୍ଦର ନାରୀଟିକୁ ଧରି ଆମ ଉଆସରେ ଆସିକି ପହଞ୍ଚିବ, ଇନ୍ଦ୍ର ଭବନରେ ଆସିକି ପହଞ୍ଚିବ, ମୁଁ ତାକୁ ପାଟରାଣୀ କରିକି ରଖିବି। ତେବେ ଏକଥା ଶୁଣିଲେ ଶୁମ୍ଭ ନିଶୁମ୍ଭ ଦୁହେଁ ନିଜର ଅସ୍ତ୍ର ଧରି ବାହାରି ପଡ଼ିଲେ ନାରୀ ଉଦ୍ଦେଶ୍ୟରେ। ମା ସେଠୁ ନିଜର ସ୍ୱରୂପକୁ ଛୁପେଇ ଦେଇ ସାଧାରଣ ନାରୀ ରୂପରେ ପ୍ରକଟ ହେଲେ ଏବଂ ଯେତେବେଳେ ଶୁମ୍ଭ ନିଶୁମ୍ଭ ତାଙ୍କ ପାଖରେ ପହଞ୍ଚିଲେ, ସେଠି ସେ ମା କହିଲେ, ତମର କ'ଣ ଦରକାର? ନା, ଆମ ଅସୁର ସମ୍ରାଟ ମହିଷାସୁର ଆପଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଆପଣଙ୍କୁ ସେ ପାଟରାଣୀ କରି ରଖିବେ, ଆପଣ ଆମ ସାଙ୍ଗରେ ଚାଲନ୍ତୁ। ସେଠୁ ମା ଜଣକ କହିଲେ, ମହିଷାସୁର ବାଗବାଦିନୀ କହିଲେ ଯେ ତମେ ଏତେ ସୁନ୍ଦର ଅଛ, ବଳଶାଳୀ ଅଛ, ତମେ କାହିଁ ଡରୁଛ? ତମେ ମୁଁ ବି ତମର ପାଟରାଣୀ ହେବି, କିନ୍ତୁ ମୋତେ ଯଦି ତମେ ନୃତ୍ୟରେ ସନ୍ତୁଷ୍ଟି କରିଦେବ। ସେଠୁ ଉଭୟ ସେ ତାକୁ ଅନେଇଲା, ଇଏ ତାକୁ ଅନେଇଲା, ଦୁଇ ଜଣ ଅସୁର ନାଚିବାକୁ ଲାଗିଲେ। ନାଚିବାରେ ଏତେ ବିମୋହିତ ହେଲେ, ବିମୋହିତ ହେଲା ଭିତରେ ସେ ସେଠୁ କ'ଣ ହେଲେ, ତାଙ୍କର ବର ପାଇଛନ୍ତି ଶୁମ୍ଭ ନିଶୁମ୍ଭ, ଜଣେ ଆଉ ଜଣଙ୍କ ମୁଣ୍ଡରେ, ଜଣେ ଆଉ ଜଣଙ୍କ ମୁଣ୍ଡରେ ଯଦି ହାତ ରଖିଦେବେ, ତାହେଲେ ସେ ଭସ୍ମ ହେଇଯିବେ। ସେ ନାଚିବାରେ ଏତେ ବିଭୋର ହେଇଯାଇଥିଲେ, ନିଜର ହିତାହିତ ଜ୍ଞାନ ହରେଇ ଦେଇଥିଲେ। ନିଜେ ଜଣେ ଆର ଜଣଙ୍କ ମୁଣ୍ଡରେ, ସିଏ ଆର ଜଣଙ୍କ ମୁଣ୍ଡରେ ଦେଲେ, ଭସ୍ମ ହେଇଗଲେ। ମାଙ୍କୁ ସୁଯୋଗ ହେଲା ଏକାକି ମହିଷାସୁରକୁ ମାରିବା ପାଇଁ। ଯେତେବେଳେ ମହିଷାସୁର ମର୍ଦିନୀ ଯେତେବେଳେ ଯାଇ ପହଞ୍ଚିଲେ ଦୁର୍ଗରେ, ସେ ଦୁର୍ଗରେ ପହଞ୍ଚିଲେ, ମହିଷାସୁର ଏଇ ଦୁଇ ଜଣଙ୍କୁ ହରେଇ ଭାରି ଦୁଃଖରେ ଥିଲା। ମହିଷାସୁର ଆସି ଯେତେବେଳେ ପହଞ୍ଚିଲା, ତୁ ସାଧାରଣ ଅବଳା ଦୁର୍ବଳା ନାରୀ, ତୁ ମୋ ଦୁଇ ଜଣଙ୍କୁ ମାରିଦେଲୁ, ତତେ ମୁଁ ଛାଡ଼ିବି ନାହିଁ। ସେଠୁ ମାଙ୍କ ସାଙ୍ଗରେ ତାଙ୍କର ଯୁଦ୍ଧ ହେଲା। ଯେତେବେଳେ ମହିଷାସୁର ମର୍ଦିନୀକୁ ମାରିଲେ, ଯେଉଁ ଦୁର୍ଗ ଥିଲା ସେ ଦୁର୍ଗ ନାମିତରେ ଯେତେବେଳେ ମହିଷାସୁର ମରିଗଲା, ଦୁର୍ଗକୁ ହରେଇଥିବାରୁ ସେଥିଲାଗି ଦୁର୍ଗା ଦେବୀ, ଆମେ ଭାରତର ଆମେ ଦେବୀମାନଙ୍କୁ, ମା ମାନଙ୍କୁ ଦେବୀ ବୋଲି କହୁଛେ, ଦୁର୍ଗା ଦେବୀ ବୋଲି ଆମେ କହୁଛେ, ବା ମହିଷାସୁରକୁ ମାରିଥିବାରୁ ମହିଷା ମର୍ଦିନୀ ଦୁର୍ଗା ଦେବୀ ବୋଲି ଆମେ କହୁଛେ। ଏ ଦିବ୍ୟ କଥାରେ, ମାଙ୍କ କଥାରେ ଯଦି ମୋର କିଛି ତ୍ରୁଟି ଥିବ, ମା ବାପା ମାନେ ମୋତେ କ୍ଷମା କରିବେ। ଜୟ ଜୟ ରାଧା ବଲ୍ଲଭ ଶ୍ରୀ ହରିବଂଶ, ରାଧା ବଲ୍ଲଭ ଶ୍ରୀ ହରିବଂଶ।